ଗ୍ରାମାଞ୍ଚଳର ବିକାଶ ସହ ଉପାନ୍ତ ଅଞ୍ଚଳରେ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା ମାଧ୍ୟମରେ ପାଣି ପରି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସରକାରୀ ଅଧିକାରୀମାନଙ୍କ ଅବହେଳା କାରଣରୁ ଏହି ଯୋଜନା ସଫଳ ରୂପାୟନ ହୋଇପାରୁନାହିଁ। ଫଳରେ ଗ୍ରାମାଞ୍ଚଳରେ ଲୋକେମାନେ ଅନେକ ସମସ୍ୟା ମଧ୍ୟରେ ପେଶି ହୋଇ ରହୁଛନ୍ତି, ଯାହାର ଏକ ନଗ୍ନ ଛବି ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅମରକେଲା ଗ୍ରାମରେ। ଏହି ଗାଁକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ନଥିବା ବେଳେ ବିଶୁଦ୍ଧ ପାଣି ପାଇଁ ଗ୍ରାମବାସୀ ବର୍ଷସାରା ଡହଳ ବିକଳ ହେଉଛନ୍ତି। 50ଟି ପରିବାରର 200ରୁ ଅଧିକ ଲୋକେ ଏଠାରେ ବାସ କରନ୍ତି। ପାନୀୟ ଜଳ, ରାସ୍ତା ମୁଖ୍ୟ ସମସ୍ୟା ଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନାହିଁ। ଏତେ ଲୋକଙ୍କ ପାଇଁ ମାତ୍ର ଗୋଟିଏ ନଳକୂପ ରହିଛି। ତା ବି ସବୁବେଳେ ପର୍ଯ୍ୟାପ୍ତ ପରିମାଣର ପାଣି ଯୋଗାଇ ନପାରିବାରୁ ଅଧିକାଂଶ ଦିନ ଲୋକେ ନଈ ଉପରେ ନିର୍ଭର କରୁଛନ୍ତି। କେବଳ ପାଣି କି ରାସ୍ତା ନୁହେଁ, ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ କୋମଳମତି ପିଲାମାନେ ଖୋଲା ଘରେ ପାଠ ପଢ଼ୁଛନ୍ତି। ଏ ବାବଦରେ ସମସ୍ତଙ୍କୁ ଗୁହାରି କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନି। ସେପଟେ ଆମ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି ନ କହି ଅନୁଧ୍ୟାନ କରାଯାଇ ତଦନ୍ତ କରାଯିବ ବୋଲି କହିଛନ୍ତି। ପାନୀୟ ଜଳ ଓ ସଡ଼କ ନିହାତି ଦରକାର। ଲୋକଙ୍କ ସ୍ୱାର୍ଥ ପାଇଁ ସରକାର କେତେ ଯୋଜନା କରୁଛନ୍ତି, ହେଲେ ଏଠାରେ ସେ ସବୁ ଶୂନ୍ୟ। ତେଣୁ ତୁରନ୍ତ ଏହି ଘଟଣାରେ ସରକାର ପଦକ୍ଷେପ ନେବା ନିହାତି ଜରୁରୀ।
ଆଜ୍ଞା, ଅସୁବିଧା କ'ଣ, ଯେକୌଣସି ଯାହା ପାଣି ତ ଟିକେ କିଛି ପାଉନାହିଁ। ଆଉ ଯେଉଁ ଅଙ୍ଗନବାଡ଼ି ଘର କଣଟି ସବୁ ବାହାର ପଞ୍ଚାୟତକୁ ନେଇଯାଉଛନ୍ତି। ଗାଁରୁ ବାକିଆରୁ କିଛି ଲୋକ ଉଠି ଯାଉଛନ୍ତି ବୋଲିକା ଅନ୍ୟ ପଞ୍ଚାୟତକୁ ସେ ଚାହୁଁଛନ୍ତି ଯେ ଆମେ ନେଇଯାଉ। ଆମର ଛୁଆ ଅଛି, ଛୁଆ ଏଠି ପଢ଼ିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଗୋଟେ ମଝିରେ ଗୋଟେ ନଦୀ ଅଛି ଆଜ୍ଞା, ନଦୀ ପାର ହେଇକି ଆଉ ତାକୁ କେମିତି ଧରିକି ଯିବୁ? ଆମେ ତ ଦେଖ ଲୋକ, ଆଉ ଆମେ ଛୁଆଙ୍କୁ ଦେଖିବୁ ନା କୁଆଡ଼େ ଦେଖା କରିବାକୁ ଯିବୁ? ଆଉ ଦୟା କରିକି ଆପଣ ଟିକେ ଦିଅନ୍ତୁ ଗୋଟେ ଘର ଖଣ୍ଡିକି ଅମରକେଲା। ଆଜ୍ଞା, ବିଡ଼ିଓ ଫିଡ଼ିଓ, କଲେକ୍ଟର ସମସ୍ତଙ୍କୁ ଜଣାଯାଇଛି। ବିଡ଼ିଓକୁ କହିଲା ବେଳେ ଗଲାବେଳକୁ ତା ଅଫିସ ବିଡ଼ିଓ ବାବୁ କହିଲେ ଯେ ସୁପାରି ଗୋଟେ ତ ସେଇଠି ପାଖ ପୁରେଇ ଦେଲେନି ଆଉ।
ମୋ ନାଁ ସୁରେଖା ରାଉତ, ମୁଁ ଦରଡ଼ିପାଳ ଗ୍ରାମର ନାୟକ ସରପଞ୍ଚ। ଆଉ ଏ ଦରଡ଼ିପାଳ ପଞ୍ଚାୟତର 3 ନମ୍ବର ୱାର୍ଡ଼ଟି ମାନେ ଯେଉଁ ଲୋକ ଅଛନ୍ତି, ମାନେ ଗରିବ ଶ୍ରେଣୀର ଲୋକ। ତାପରେ ବି ମଧ୍ୟ ଏ ଗାଁକୁ ଖଣ୍ଡିଏ ଅଙ୍ଗନବାଡ଼ି ଆସିଛି। ଯଦିଓ ସେ ଅଙ୍ଗନବାଡ଼ିଟି ଆମର ହେବା କଥା ରେଭିନ୍ୟୁ ଭିଲେଜରେ, ସେ ଦରଡ଼ିପାଳ ପଞ୍ଚାୟତ ଯେଉଁ ଅଙ୍ଗନବାଡ଼ିଟି ତରିମୂଳ ପଞ୍ଚାୟତକୁ ନେଇଯିବା ପାଇଁ ବହୁତ ଲାଗିଛନ୍ତି, ମାନେ ରାଜନୈତିକ ଚକ୍ର ଉପରେ। ମାନେ ସରକାର କହୁଛନ୍ତି ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ଆମ ଭବିଷ୍ୟତ ମାଟିରେ ମିଶି ଯାଉଛି ନା। ମାଟିରେ ଯେତେବେଳେ ଛୁଆ ମାଟି ଗୋଳେଇ ହେଇକିନି ପାଠ ପଢ଼ୁଛନ୍ତି, ମାଟି କାଦୁଅ ପାଣି ସବୁବେଳେ। ସେ ଅଙ୍ଗନବାଡ଼ି ଘରକୁ ଆପଣ ଦେଖନ୍ତୁ କେମିତିଆ ସମସ୍ୟା। ତାପରେ ପାଣିର ସମସ୍ୟା ଅଛି ବେଶୀ। ସରକାରଙ୍କ ନିଦ ଭାଙ୍ଗୁନି ଏପଟରେ। ଯେତେବେଳେ ଭୋଟ ନେଉଛନ୍ତି, ଆସି ଗୋଡ଼ ହାତ ଧରୁଛନ୍ତି, ଆମେ ସବୁ ସମସ୍ୟାର ସମାଧାନ କରିଦେବୁ। କିନ୍ତୁ ତାପରେ କ'ଣ କରୁଛନ୍ତି? କିଛି କରୁନାହାନ୍ତି। ଖାଲି ବେକାର ସବୁ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ସବୁ ଜାଲିଆ ପ୍ରତିଶ୍ରୁତି, କାହାର ଗୋଟେ ସତ କିଏ ଶୁଣିବ? କେହି ବି ଶୁଣିବାର ନାହିଁ। ମୁଁ ଅବଶ୍ୟ କହିଛି, ତାପରେ ଲୋକ ବି କହୁଛନ୍ତି ଏଠି କ'ଣ କିଛି କାହାକୁ ଦେଖାଯାଉନି? ଏ ଗାଁର କ'ଣ କେମିତି ରାସ୍ତା ଖଣ୍ଡେ ନାହିଁ। ସ୍କୁଲକୁ ଆସୁଛନ୍ତି, ରାସ୍ତା ଖଣ୍ଡିଏ ନାହିଁ।
ଟୁକୁନା ଦେହୁରୀ। ଆମ ଗାଁରେ ତ ସବୁ ଅସୁବିଧା, ପାଣି ନାହିଁ, ଟ୍ୟୁବୱେଲ୍ ନାହିଁ, ଯେଉଁ କହନ୍ତି ରାସ୍ତା ନାହିଁ, ଅଙ୍ଗନବାଡ଼ି ଘର ନାହିଁ। ଛୋଟ ଛୁଆ ହେଉଛି ସେପଟରେ କହୁଛନ୍ତି ଯେ ଆମର କହନ୍ତି ଅଙ୍ଗନବାଡ଼ି ଘର ଉଠିଯିବ ବୋଲିକା କହୁଛନ୍ତି। ଆମର ଚାହୁଁଛୁ ଆମ ଘର ଅଙ୍ଗନବାଡ଼ି ଘର ଅମରକୋଲାରେ ହଉ। ଆଉ ହେଉଛି କହନ୍ତି ଆମ ଛୋଟ ଛୁଆଙ୍କୁ ଆମେ ନେଇକି ସେପଟକୁ ଯିମୁ କି? ଆମ ଦିନ ମଜୁରିଆ ଖଟିଖିଆ ମଣିଷ। ଆଉ ହେଉଛି କହନ୍ତି ଛୋଟ ଛୁଆଙ୍କୁ ଛାଡ଼ିଲେ ଭଲ ମନ୍ଦ ଥାଏ ନଦୀ ସେପଟ। ଆମେ ଚାହୁଁଛୁ ଅମରକୋଲାରେ ଅମରକୋଲା ହେଉଛି ଘର, ଆମର ଅଙ୍ଗନବାଡ଼ି ଘର ହଉ।
Bureau report, BBM TV.